କିଛି ନାହିଁ, ମୁଁ କହୁଛି ମତେ ଦେଖିକି କେହି ପ୍ରେରିତ ନ ହୁଅନ୍ତୁ।
ସେମିତି କ'ଣ ବବଲୁ?
ଯାହାକୁ ଯୋଉଟା ଖୁସି ଲାଗୁଛି ସେ କରନ୍ତୁ।
ଆଜିକାଲି ବେଙ୍ଗଲ୍ସ ଏତେ ଟ୍ରେଣ୍ଡରେ ଚାଲିଛି ଯେ ବେଙ୍ଗଲ୍ସ ତ ନୁହଁ, ଏଇଟା ଆକ୍ଚୁଆଲି କଡ଼ା, ମାନେ ନବରାତ୍ରି ପାଇଁ ଆସିଥିଲା। ତ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ସ୍ପେଶାଲି ଏବେ ଯେଉଁ ବାଙ୍ଗାଲୋରରେ ପଡ଼ିଛି ଆମର କ'ଣ କହିଲେ ଚିତ୍ରକଳା ହେଲା, ସେଇଠିକୁ ମୁଁ ଯାଇଥିଲି, ସାଟର୍ଡେ ଯାଇଥିଲି। ତ ସେଇଠୁ ମୁଁ ନେଇକି ଆସିଲି ଏଇ ଶାଢ଼ୀ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର କାର୍ତ୍ତିକ ମାସ ପ୍ରଥମ ସୋମବାର। ଆଉ ମୁରୁଜ ଦିଆଦି ଆପଣମାନେ କରୁଛନ୍ତି କି ନାହିଁ, ନିହାତି କମେଣ୍ଟ କରି କହିବେ। ଏଠିକାର ବାଙ୍ଗାଲୋର କ୍ଲାଇମେଟ୍ ତ ପୁରା ରେଡ୍ ଆଲର୍ଟ, ପୁରା ବର୍ଷା ହିଁ ବର୍ଷା। ଆଉ ମୁଁ ଟିକେ ଏବେ ଟିକେ ମୁରୁଜ ପକାଉଛି।
ଗୁଡ୍ ମର୍ଣ୍ଣିଂ।
ଗାଧେଇନ? ଗାଧେଇକି ଆସୁ ଜଲ୍ଦି।
ଉଠିଲି।
ମନ୍ଦିର ଯିବା। ପୁରା ରାତି ଯାକ ବର୍ଷା। ତ ମୁଁ ସେ ଘର ପୂଜା କରିସାରିଲିଣି, ଏବେ ଟିକେ ମୁରୁଜ ପକାଉଛି। ମାନେ ଏଇ ଯେଉଁ କ'ଣ କହିଲେ, ଏଇ ଯେଉଁ ମୁରୁଜ ପକାଇବା ଟାଇମ୍ଟା ଆସିଲା ବେଳକୁ ଭାରି ଖୁସି ଲାଗିଯାଉଛି। ଯେଉଁ ବସିକି ଆମେ ଗୋଟେ 10-12 ପ୍ରକାରର ଆମେ ଯେଉଁ ମୁରୁଜ ପକାଉ, ଆଉ ସେଥିରେ ପୁଣି ମାନେ କ'ଣ କହିଲେ, ମୁଁ ଏଥରକ ଆଜି ମୁରୁଜ ବହୁତ ଛୋଟ ଛୋଟ ପକାଉଛି, କାହିଁକି ଯେ ବର୍ଷା ହେଉଛି, ବାଲକୋନିରେ ଯଦି ପାଣି ଏମିତି ପଶି ଆସିବ ସବୁ ଇଏ ହେଇଯିବ। ତ ଚାଲନ୍ତୁ, ଟିକେ ସକାଳର ପୂଜାପୂଜି କାମ ମୁଁ ସାରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ବ୍ଲଗିଂ ଏତେ ଦିନ ହେଲା କାହିଁ ବନ୍ଦ ଥିଲା ବୋଲି। ବାଲକୋନିକୁ ତ ଆସିଗଲି ମୁରୁଜ ପକାଇବା ପାଇଁ, ବଟ୍ ମୁରୁଜ ପକାଇଲା ବେଳକୁ ନା ହାତ ଟିକେ ଶିଭର କରୁଥିଲା, କାହିଁକି ଯେ ଯେମିତି ଲାଗୁଥିଲା ମୁଁ ଡିଜାଇନ୍ ଯାକ ଭୁଲି ଯାଇଛି, କାରଣ ବହୁତ ଦିନ ପରେ, ମାନେ କ'ଣ ଗୋଟେ ବର୍ଷ ପରେ ଆମେ ମୁରୁଜ ପକାଉଛୁ। ଆଉ ଦାଟୁ ଟିକେ ଛୋଟ ଛୋଟ ପକାଇବାର ଥିଲା, ମାଇଣ୍ଡ ସେଟ୍ ଥିଲା ଟିକେ ଛୋଟ ଛୋଟ ମୁରୁଜ ପକାଇବି, କାରଣ ବର୍ଷା ହେଉଛି ନା, ପୁରା ବାଲକୋନି ବାଟେ ପାଣି ଆସିଗଲେ ପୁରା ମୁରୁଜ ଧୋଇ ହେଇଯିବ। ତା ସହିତ ବି କ'ଣ ଥିଲା କହିଲେ, ମାନେ ମୁଁ ନା କିଛି କିଛି କଲର୍ ମୋର ସରିଯାଇଥିଲା, ଯେଉଁଟାକି ମୁଁ ଯେତେବେଳକୁ ମୁରୁଜର ଡବା ଖୋଲିଲି ସେତେବେଳକୁ ଜାଣିଲି ଏଇ କଲର୍ ଯାକ ସବୁ ମିସିଂ ଅଛି। ତ ଯାହା ସବୁ କଲର୍ ଥିଲା ସେଇଥିରେ ହିଁ ମୁଁ ଆଡ଼ଜଷ୍ଟ କରୁଥିଲି। ଆଉ କିନ୍ତୁ କ'ଣ କହିଲେ, ବହୁତ ଖୁସି ଲାଗୁଥିଲା, ମାନେ ମୋତେ ବାଲକୋନିରେ ତ କେତେ କଲରଫୁଲ୍ ମୁରୁଜ ପକାଇଲା ବେଳକୁ ମାନେ ମନଟା ଖୁସି ହେଇଯାଉଥିଲା। ସ୍ପେସିଆଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ମାନେ ହଁ, ମେ ବି ମୁଁ ଏତେ ଭଲ ବନେଇ ନପାରେ, କିନ୍ତୁ କ'ଣ କହିଲେ, ଦେଖିଲେ ଲାଗୁଥିଲା କି ତିନି ଦିଅଁ ଏଇଠି ମୋ ଆଗରେ ବସୁଛନ୍ତି। ମୁଁ ସେଇ ମାନେ ସେଇ ଫିଲିଙ୍ଗସଟା ଗୋଟେ ଆସୁଥିଲା, ଖୁସି ଲାଗୁଥିଲା ବସିକି। ତ ବର୍ତ୍ତମାନ ମନ୍ଦିରରୁ ଯାଇକି ଆମେ ଆଉ ଗୋଟେ ମନ୍ଦିର ଯାଉଛୁ, କାରଣ ଆମ ଯେଉଁ ପାଖ ମନ୍ଦିରରେ ଆମେ ସବୁବେଳେ ଯାଉ, ଆଜି ପହଡ଼ ପଡ଼ିଯାଇଥିଲା। ତ ଯେହେତୁ ଏବେ ଆମର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ବଟ୍ ଏଠିକାର ଲୋକଙ୍କର ଅମାବାସ୍ୟା ପରେ କାର୍ତ୍ତିକ ମାସ ଷ୍ଟାର୍ଟ ହେବ, ତ ସେଥିପାଇଁ ମନ୍ଦିର ଖାଲି, ପହଡ଼ ପଡ଼ିଯାଇଛି। ତ ଏ ବବଲୁ କହିଲେ ଚାଲ ଆଉ ଗୋଟେ ମନ୍ଦିର ନେଇକି ଯିବି, ଗୋଟେ ପାଖରେ ଲୋକେସନରେ ମନ୍ଦିର ଦେଖାଉଛି। ତ ସେଥିପାଇଁ ଆମେ ଆସୁଛୁ ସେ ମନ୍ଦିର ଏକ୍ସପ୍ଲୋର କରିବା ପାଇଁ। ପାଖରେ ଗୋଟେ ଶିବ ମନ୍ଦିର ଅଛି ନା? ଶିବ ମନ୍ଦିର ନା?
ମହାଦେବ।
ମହାଦେବ ଶିବ ମନ୍ଦିର ଗୋଟେ।
ରାଜସ୍ଥାନ ମାରୱାଡ଼ି ମାନଙ୍କର ମନ୍ଦିରଟା, ସେଟା ଲେଖା ହେଇଛି ମହାଦେବ। ମାନେ ଦେଖିବା, ବହୁତ ବଡ଼ ବଡ଼ ମାରୱାଡ଼ି କମ୍ୟୁନିଟି ରହୁଛନ୍ତି, ଯେଉଁମାନେ ବଡ଼ ବଡ଼ ଗୋଶାଳା ମ୍ୟାନେଜ୍ କରନ୍ତି, ଏମିତି ସବୁ ଟେମ୍ପଲ୍ ଯାକ ମ୍ୟାନେଜ୍ କରନ୍ତି। ପ୍ରାୟ ଲୋକଙ୍କୁ ଜଣା ନଥାଏ, ବଟ୍ ଏପଟେ ବହୁତ ବଡ଼ ବଡ଼ ମାନେ ମନ୍ଦିର ଫନ୍ଦିର ସେମାନେ ପ୍ରାଇଭେଟ୍ ମନ୍ଦିର ଯାକ ହ୍ୟାଣ୍ଡେଲ୍ କରନ୍ତି। କୋଉଠି ମନ୍ଦିର ଦେଖାଯାଉଛି? ଏଇଟା।
କୋଉଟା? ହଁ, ପଛ। ଏଇଟା ହେଲା ସେଇ ମନ୍ଦିର। ଏଇଟା ହେଲା ସେଇ ମନ୍ଦିର। ଗୁଗଲ ସର୍ଚ୍ଚ କରିକି ଆସିଗଲୁ। ଉପରେ ଦେଖ, ସିଢ଼ି କରାହେଇଛି ନାଇଁ କି, ସେ ଯୋଉ ବାନା ବାନା ଇଏ କରିବା ପାଇଁ।
ଶିବଙ୍କର, ହଁ। ମହାଦୀପ ଲଗେଇବା ପାଇଁ।
ମହାଦୀପ ଲଗେଇବାକୁ ବି। ଭିତରେ ବହୁତ ସୁନ୍ଦର ସଜା ହେଲା ଭଳିଆ ଦେଖାଯାଉଛି।
ଶିବଙ୍କର ଲିଙ୍ଗ ନାହିଁ, ଏଠି ମୂର୍ତ୍ତି ଅଛି। ମାନେ ମାର୍ବଲର ମୂର୍ତ୍ତି ଅଛି।
ଯିବା।
Please remove.
ତ ମନ୍ଦିର ଆସିଲୁ, ବହୁତ ସୁନ୍ଦର ମନ୍ଦିର ହେଇଥିଲା। ଆଉ ମାନେ ପୁରା ସିଷ୍ଟମେଟିକ୍ କରୁଛନ୍ତି, ମାନେ ଭିତରେ ଯେମିତିକି ଏତେ କାଦୁଅ ଫାଦୁଅ ହେବନି ମାନେ ମୂର୍ତ୍ତି ପାଖରେ। ତ ସେଥିପାଇଁ ନା ତାଙ୍କର ବ୍ୟାକ୍ ସାଇଡ଼୍ରେ ସେମାନେ ପୁରା କ୍ଷୀର ଢାଳିବା ପାଇଁ ସିଷ୍ଟମ୍ କରୁଛନ୍ତି। ଆଉ ଭିତରେ କ୍ୟାମେରା ଏଲାଉ ନଥିଲା। କାରୁକାର୍ଯ୍ୟ ମାର୍ବଲରେ ବହୁତ ସୁନ୍ଦର କରିଛନ୍ତି ହେଲା। ତାଙ୍କର ଏଇଟା ହେଉଛି ତେଜସ୍ୱୀ ମହା
ତେଜସ୍ୱୀ ମହାରାଜ, ତେଜେଶ୍ୱର।
ତେଜେଶ୍ୱର ମହାଦେବ ମନ୍ଦିର।
ତେଜେଶ୍ୱର ମହାଦେବ।
ତେଜେଶ୍ୱର ମହାଦେବ ମନ୍ଦିର, ତାଙ୍କର ଟ୍ରଷ୍ଟ ଏଇଟା, ମାନେ ମାରୱାଡ଼ି ମାନଙ୍କର ପୁରା।
ମାରୱାଡ଼ି ନାଇଁ, ଜାଟ।
ଜାଟ।
ହରିୟାଣା ଜାଟ ଲୋକଙ୍କର।
ଆଚ୍ଛା, ହରିୟାଣା ଜାଟ ଲୋକଙ୍କର ପୁରା ଟ୍ରଷ୍ଟ ସେଇଟା। ସେମାନେ ବହୁତ ଗୁଡ଼ିଏ ଆଗରେ ବି ପ୍ରପର୍ଟି ଯାକ ପୁରା ମାନେ କିଣିଛନ୍ତି। ତ ତାକୁ ପୁରା
ପାଖାପାଖି ହବ 5 ଏକର, 5 ଏକର ହବନି, 2 ଏକର ଖଣ୍ଡେ ହବ।
2 ଏକର ଲ୍ୟାଣ୍ଡ କିଣିଛନ୍ତି। ସେଟାକୁ
ଆଉ ବାକି ସେମାନେ ଏକ୍ୱାର କରିବାକୁ ଚେଷ୍ଟା କରୁଛନ୍ତି।
ତ ସେଇଟା ଗୋଟେ ପୁରା ସ୍କୋୟାର ପିସ୍ ହେଇଗଲା ପରେ ସେମାନେ ସେଇଟାରେ କାମ କରିବେ, ଯେମିତିକି ବାହାଘର ଫାହାଘର ହେଇଗଲା କି ତାଙ୍କର ବ୍ରତଘର ହେଇଗଲା, ଯୋଉଟା ବି ପୂଜା ପାଠ ହେଲା, ହୋମ ହେଲା।
ବଡ଼ ଶିବ ମନ୍ଦିରଟା ଏରିଆର ଆଉ।
ହଁ, ଆଉ ସ୍ପେଶିଆଲି ମାନେ ଶିବରାତ୍ରି ଦିନ ଓପେନ୍ ହେଇଛି। ଆଉ ଆମର ଯେମିତି ମହାଦୀପ ଉପରେ ଉଠେ, ସେମିତି ପୁରା ସିଷ୍ଟମ୍ କରୁଛନ୍ତି। ବହୁତ ଭଲ ଲାଗିଲା। ଘର ପାଖରେ ବହୁତ ବଢ଼ିଆ ଶିବ ମନ୍ଦିର ଅଛି। ମୁଁ ଭାବୁଛି ନେକ୍ସଟ ମାନେ ସୋମବାର ମୁଁ ଆସିବି ଏଇଠି। ହର ହର ମହାଦେବ। କ'ଣ ଚିନ୍ତା କରୁଛ?
ହୁଁ।
କ'ଣ ଚିନ୍ତା କରୁଛ?
ଚିନ୍ତା କରୁନି, ପ୍ରାର୍ଥନା କରୁଛି। ଯେତେବେଳେ ସମୟ ମିଳୁଛି, ମନରେ ଟିକେ ଠାକୁରଙ୍କୁ ଡାକି ଦଉଛି। ସମସ୍ତେ ସେୟା କର, ଯେତେବେଳେ ସମୟ ମିଳୁଛି ମନରେ ଠାକୁରଙ୍କୁ ଡାକିଦିଅ। ସୁଖରେ ହଉ, ଦୁଃଖରେ ହଉ, ଠାକୁରଙ୍କୁ ସବୁବେଳେ ଡାକିବା କଥା। ଆଉ ଭଗବାନ ବି କହିବେ ନା, ଯେତେବେଳେ ମୁଁ ଅସୁବିଧାରେ ଥାଉଛି, ଆମେ ଅସୁବିଧାରେ ଥିଲାବେଳେ ଠାକୁରଙ୍କ ପାଖକୁ ଦୌଡ଼ୁଛୁ, ସେମିତି ନାହିଁ।
ନା, ସତ କଥା। ଆମେ ତ କୋଉ ଖୁସିରେ ଥାଉ ଠାକୁରଙ୍କୁ ଭୁଲି ଯାଉ, କିନ୍ତୁ ସେ ଖୁସିରେ ବି ତାଙ୍କ ପାଇଁ ହିଁ ଆସିଥାଏ, ନାଇଁ କି?
ହୁଁ।
ସେଥିପାଇଁ ଖୁସିରେ ହଉ, ଦୁଃଖରେ ହଉ, ଠାକୁରଙ୍କୁ ତ ସବୁବେଳେ ଡାକିବା କଥା। ହଉ, ଗୋଟେ କଥା।
କ'ଣ?
ତମେ ଯୋଉ ଡାଇନିଂ ଟେବୁଲରେ ବସିଛ, ତାର ଗୋଟେ ଷ୍ଟୋରେଜ ଅଛି, ଜାଣିଛ ନା?
ତମେ କ'ଣ ଡାଇନିଂ ଟେବୁଲରେ ବସିଛି କି ଷ୍ଟୋରେଜ ଡିସ୍କସନ୍ କରିବା ପାଇଁ?
ନା, ଦିୱାଲି ଆସିଲାଣି, କ୍ଲିନିଂ ଷ୍ଟାର୍ଟ କରିବାର ଅଛି।
ଓକେ।
ତ ମୁଁ ଚାହୁଁଛି ସେଇ କ୍ଲିନିଂଟା ତୁମେ କରିଦିଅ।
ଓକେ।
ମୁଁ ନା ବହୁତ ଟାୟାର୍ଡ ଫିଲ୍ କରୁଛି।
ଓକେ।
ତମେ ଟିକେ ଷ୍ଟାର୍ଟ କରିଦେଲେ ତାପରେ ମୁଁ ପୁରା କଣ୍ଟିନ୍ୟୁ ସରେଇଦେବି।
ମାନେ ମୁଁ କ'ଣ କିକ୍ ଷ୍ଟାର୍ଟ? ମୁଁ ଷ୍ଟାର୍ଟ କରି ତମେ ଇଞ୍ଜିନ୍ ଦୌଡ଼ିବ।
ୟେସ୍, ମୁଁ ସବୁବେଳେ ଇଞ୍ଜିନ୍ ଏକା ବୋଉ ନଥାଏ, ମୁଁ ଇଞ୍ଜିନ୍।
ହଉ।
ଟିକେ ନାକୁ ଖାଲି ମୁଁ ତୁମକୁ ପ୍ଲେଟ୍ କାଢ଼ିଦେବି। ତୁମେ ଟିକେ ଭଲ ଅର୍ଗାନାଇଜର ନା, ତମେ କହିବ କେମିତି ସଜେଇକି ରଖିଲେ ଏମିତି ହେଇକି ସାଇଜ ହେଇକି ରହିବ।
ମାନେ କାହିଁକି ମୁଁ ପୁଣି ଭଲ ଅର୍ଗାନାଇଜର?
ମାନେ ଅର୍ଗାନାଇଜର ମାନେ ଆଇଡିଆ ଦେବାରେ ଅର୍ଗାନାଇଜର ଭଲ ତମେ।
ହଉ, କ'ଣ କରିବାକୁ ଚାହୁଁଛୁ କୁହ।
ଏଇଠି ବସିବାକୁ ପଡ଼ିବ ତଳେ।
ବସି କ'ଣ କରିବି?
ତମେ ଆଗେ ସେ ଡ୍ରଟା ଖୋଲ। ତମେ ଲାଇଫରେ ଜାଣିଛ ଡାଇନିଂ ଟେବୁଲ ଭିତରେ କ'ଣ ଅଛି, ଜାଣିଛ?
ହଁ, ଅଛି ଗୋଟେ ଷ୍ଟୋରି ଜାଣିଛି।
ତା ଭିତରେ କ'ଣ ଅଛି ଜାଣିଛ?
କ'ଣ ପ୍ଲେଟ୍ ଫ୍ଲେଟ୍ ରଖନ୍ତି, ଆଉ କ'ଣ ରଖିଥିବ?
ଟିକେ ସାଇଜ କରିଦିଅ ପ୍ଲିଜ। ସେଇଠୁ ଷ୍ଟାର୍ଟ କରିବା।
ହଉ, ଠିକ୍ ଅଛି।
ଦିୱାଲି ଆସିଲାଣି, ଲକ୍ଷ୍ମୀ ପୂଜା। ଘର ଯେତେ ସଫାସୁତୁରା ରଖିବେ, କାରଣ ଦେଖନ୍ତୁ, ଏବେ ଆମର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା, ଦିୱାଲି ଆସିଲେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହବ। ଜଷ୍ଟ ମାନେ ଆଉ ଲକ୍ଷ୍ମୀ ପୂଜା ସରିବାର ଗୋଟେ 20 ଦିନ ଭିତରେ ଆମର ମାଣବସା ଗୁରୁବାର ବି ଷ୍ଟାର୍ଟ ହେଇଯିବ, ହେଲା। ତ ଲକ୍ଷ୍ମୀଙ୍କର ଏବେ 3-4 ମାସ, ଏବେ 3 ମାସ, ଆଉ ଯେଉଁ ଡିସେମ୍ବର ପର୍ଯ୍ୟନ୍ତ ରହିଲା 2 ମାସ, 2.5 ମାସ, ଇଏ ହେଉଛି ପୁରା ଲକ୍ଷ୍ମୀଙ୍କର ମାସ, ହେଲା। ତ ଏବେ ମାନେ ଟିଲ୍ ଆମର ଡିସେମ୍ବର ମିଡ୍ ପର୍ଯ୍ୟନ୍ତ ମେ ବି ଆମର ମାଣବସା ଗୁରୁବାର ଚାଲିଥିବ, ପୁରା ଲକ୍ଷ୍ମୀଙ୍କର ବାସ। ସେଥିପାଇଁ ଘର ଟିକେ ସଫାସଫି ରଖିଲେ ଭଲ।
ଆଉ ମନ ବି ନିର୍ମଳ ରଖୁଥିବ।
ୟେସ୍।
ଘର ସଫା ସୁତୁରା ଠାରୁ ମନ ବି ସଫା ରଖିବ, ନିର୍ମଳ ରଖିବ। ଏ ସମୟରେ କିଛି ଖରାପ ଖରାପ ଚିନ୍ତା କରିବନି, ସବୁ ଭଲ ଚିନ୍ତା କରିବ।
ହଉ ଚାଲ, ଟିକେ ପ୍ଲିଜ୍ ସଫା କରିଦେବ ଟିକେ ଜଲ୍ଦି। ହଜବେଣ୍ଡ ମାନେ ଟିକେ ଟିକେ ୱାଇଫ ମାନଙ୍କୁ ଏମିତି ହେଲ୍ପ କରନ୍ତୁ।
ଟିକେ ଟିକେ, ବେଶୀ ନୁହଁ।
ଟିକେ ଟିକେ, ଟିକେ ଟିକେ ହେଲ୍ପ କଲେ, ମାନେ ସତରେ ସ୍ତ୍ରୀ ମାନଙ୍କ ନେଚର କ'ଣ କହିଲ, ସେ କେବେ ତାଙ୍କ ହଜବେଣ୍ଡକୁ କାମ କରିବାରେ ଦେଖିପାରିବେନି, ହେଲା। କିନ୍ତୁ ସେ ଚାହିଁବେ ଜଷ୍ଟ 2 ମିନିଟ୍ ମୋ ପାଖରେ ବସ, ତାପରେ ମୁଁ କରିଦେବି ସବୁ। ସେତିକି ହ୍ୟାପିନେସ୍ ଟିକେ ଦରକାର ଥାଏ।
ସେଇଆ ପା, ନହେଲେ ଟିକେ ଟିକେ ଆମେ ବେଶୀ ଇନଭଲ୍ଭ ହେଇଗଲେ ବାହାର କାମ ଘର କାମରେ।
ନା ନା, ଜଷ୍ଟ ଟିକେ ଟିକେ। ମୁଁ ତ ସତରେ ଶକ୍ତି ଖାଲି ଏବେ କହିଦେବେ କି ଗୁଡୁ, ମୁଁ ଆଜି ରୋଷେଇ କରିବି, ସେ କିଚେନକୁ ପଳେଇଲେ ନା ମୁଁ ଖୁସି ହେଇଯିବି, ତାପରେ ମୁଁ ସବୁ କରିଦେବି, ହେଲା। କିନ୍ତୁ ସେତିକି ଯିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ୱାଇଫକୁ କେବେ ଲୋନ୍ ଫିଲ୍ ହବନି।
କିଛି ନାହିଁ, ମୁଁ କହୁଛି ମତେ ଦେଖିକି କେହି ପ୍ରେରିତ ନ ହୁଅନ୍ତୁ।
ହଁ, ସେମିତି କ'ଣ ବବଲୁ?
ଯାହାକୁ ଯୋଉଟା ଖୁସି ଲାଗୁଛି ସେ କରନ୍ତୁ। ପ୍ରେମଟା ନିଜ ଭିତରେ ଥାଉ, ଜଣକୁ ଦେଖିକି ପ୍ରେମ କରିବା କୌଣସି ଠିକ ନୁହଁ।
ପୋଛିଦେଲ, ପୋଛିଦେଲ ଭିତରେ ଟିକେ। ମୁଁ ଓଦା କରିକି ଆଣିଛି ଜଷ୍ଟ।
ମାନେ ମୁଁ କ'ଣ କହିବାକୁ ଚାହୁଁଛି, ମାନେ ଦେଖ ତାଙ୍କ ସ୍ୱାମୀ କେତେ କ'ଣ କରିଦଉଛନ୍ତି, ଏମିତିଆ ଡାଇଲଗ କିଏ ନ ମାରୁ, ହେଲା।
ଏ ସେଇଟା ସମସ୍ତେ ମାରନ୍ତି। ଆଚ୍ଛା ବବଲୁ, ଏ ଷ୍ଟୋରେଜଟା କାହିଁ ଦେଇଥିଲ ଆମକୁ? ଆକ୍ଚୁଆଲି ଆମେ ଷ୍ଟୋରେଜ ମାନେ ସିକ୍ରେଟଲି ଆଣିଥିଲୁ ସିକ୍ରେଟ ଜିନିଷ ରଖିବା ପାଇଁ, ହେଲା, ବୁଝିଲ?
କ'ଣ ସିକ୍ରେଟ ଜିନିଷ ରଖିବାକୁ କହୁନ?
ଶକ୍ତି କହିଲେ ଯେହେତୁ ଆମେ ସବୁ ବଏଜ୍ ମାନେ ପାର୍ଟି କରୁ, ଆମର ସବୁ ସାଙ୍ଗମାନଙ୍କର ଇଏରେ ସବୁ ଥିବ, ମାନେ କ୍ରକରି ୟୁନିଟ୍ରେ ଦେଖିଥିବ ବୋଟଲ ଯାକ ସୁନ୍ଦର ସୁନ୍ଦର ଥାଏ, ବଟ୍ ଆମର ସେଟା ଏଲାଉ ନାହିଁ। ସେଥିପାଇଁ କହିଲେ କାଳେ ଘର ଲୋକ ଆସିବେ, ସେଥିପାଇଁ ଏମିତି ଗୋଟେ ଷ୍ଟୋରେଜ୍ ବାଲା ଡାଇନିଂ ଟେବୁଲ୍ ଆଣିବା, ଯେଉଁଥିରେ କି ଏମିତି ରଖିଦେଲେ କେହି ଜାଣିପାରିବେନି। ଏଇଟା ଅବଭିୟସଲି ଏବେ ଯେଉଁ ମୁଁ ଏଇ କନଭରସେସନ୍ କଲି, ସମସ୍ତଙ୍କୁ ପଳେଇଗଲା କଥାଟା, ହେଲା, କିନ୍ତୁ ସେଇ ମୋଟିଭରେ ଆସିଥିଲା।
କିନ୍ତୁ ଆମେ ସେମିତି କିଛି କରୁନୁ।
ବଟ୍ ସେମିତି ଆମେ କିଛି କରୁନୁ, ଆମେ ତାର ପ୍ରପର ୟୁଜ୍ କରୁଛୁ।
କ୍ରକରି ୟୁନିଟ୍।
କ୍ରକରି ୟୁନିଟ୍ ରଖିକି। ଆଉ ସତରେ ମାନେ ବହୁତ ୟୁଜଫୁଲ୍, ମୋତେ ବହୁତ ଭଲ ଲାଗିଲା। ମୋତେ ବହୁତ ଭଲ ଲାଗିଲା, କାହିଁକି ଯେ ଏମିତି ଗୋଟେ ରହିବା ଦରକାର। ବାହାରୁ ନେଇକି ଆସିବା ବଦଳରେ ଡାଇନିଂ ଟେବୁଲର ଜିନିଷ ଡାଇନିଂ ଟେବୁଲରେ ରହିଲେ ବେଟର। ଦେଖୁଛ କେତେ କଳା, ଦେଖିଲ?
ଏଇ ସୁଜାତା କ'ଣ କରୁଛି?
ସୁଜାତା ଡାଇନିଂ ଟେବୁଲ ଭିତରେ କାହିଁ ସଫା କରିବ? ହେଇଗଲା ନା?
ହେଲା ଆଉ। ମୁଁ କ'ଣ କହୁଥିଲି, ସବୁ ଚିନା ମାଟି ଯାକ ଗୋଟେ ଥାକରେ, ଫାଇବର ଯାକ ଗୋଟେ ଥାକରେ ରଖିଲେ କ'ଣ ଅସୁବିଧା?
ଫାଇବର ମାତ୍ର ଏତିକି ଏକା।
ଏଇଟା ବି ନାହିଁ କି?
ହଁ, ଏତିକି। ଏଇଟା ଗୁଡ଼ା ତମେ ବହୁତ ଗନ୍ଧିଆ କରୁଛ, ତମେ ଅର୍ଗାନାଇଜ ଠିକ୍ ସେ କରିପାରୁନି। ଯା ବା ତଳ ଉପରେ ସାଇଜ କରିକି ରଖିବ, ଛୋଟ ବଡ଼ ସିନା ରଖିବ।
ଆରେ ମୁଁ ତ କହୁଥିଲି ସବୁ ଯାକ ଏଇ ଫାଇବର ପ୍ଲେଟ୍ ଯାକ ଗୋଟେ ଜାଗାରେ ରଖିଦେତ ନା, କାଡ଼ିଆ ଫାଡ଼ିଆ।
ଠିକ ଅଛି, ଏମିତି କଲରଫୁଲ ମିଶିକି ଥାଉ। କାହିଁ କହିଲେ ବେଶୀ ସ୍ପେସ୍ ନାହିଁ ନା ସବୁ ଅଲଗା ଅଲଗା କରିକି ରଖିବା ପାଇଁ। ଫାଇନ୍, ଠିକ ଅଛି, ଭଲ ଅଛି, କଲରଫୁଲ ଦେଖାଯାଉଛି, ହ୍ୱାଇଟ୍ ୟେଲୋ, ହ୍ୱାଇଟ୍।
ମୁଁ ଏଇ ସବୁ ପ୍ଲେଟ୍ ଏଇଠି ରହିଥାନ୍ତା, ହେଲା। ତାପରେ ସେଇଟା ଏଇଟା ଏଇଠିକି ଆସିଥାନ୍ତା, ତାପରେ ଏଇଟା ରହିଥାନ୍ତା।
ହେଇଯିବ ତ ସେମିତି?
ହଁ।
ଭଲ।
କ'ଣ ଅସୁବିଧା?
କିଛି ଅସୁବିଧା ନାହିଁ। ଦେଖିଲ, ଅର୍ଗାନାଇଜ କଲା ପରେ ପୁଣି ଆଉଥରେ ଆଇଡ଼ିଆ ଆସୁଛି କେମିତି ରଖାଯିବ, ଏବେ ଜାଣିପାରିଲ?
ହଁ, ସେଥିପାଇଁ ମୁଁ କହୁଛି, ସେଥିପାଇଁ ହାର୍ଡ ରୁଲ୍ କିଛି ନାହିଁ, ସବୁବେଳେ
ନିଜ ଘର ନିଜ କେମିତି ସଜେଇ ପାରିବ ସେଇଟା ହଉଛି।
ନାଇଁ, ଜୀବନରେ ବି କୌଣସି ହାର୍ଡ ରୁଲ୍ ନାହିଁ। ଲାଇଫରେ କିଛି ବି ଚେଞ୍ଜେସ୍ ହେଇପାରିବ, କେତେବେଳେ ବି ଚେଞ୍ଜ ହେଇପାରିବ। ଯେଉଁମାନେ ଭାବୁଛନ୍ତି ଏଇଟା ହିଁ ନୀତି ନିୟମ, ସେମିତି କିଛି ନାହିଁ।
ବାସ୍, ଏଇଟା ବହୁତ ଓଜନ ବବଲୁ।
ତ ଓଜନ ଯାକ ତଳେ ରଖିବା ନା।
ଆୟୁ ଶକ୍ତି ନାହିଁ, ଠିକ ଅଛି, ଏବେ ଆଉ ତୁମେ ଚେଞ୍ଜ କରନା, ହେଇଗଲା, କିଛି ହବନି, ଷ୍ଟ୍ରଙ୍ଗ ବବଲୁ, ଏଇଟା ରୟାଲ ଓକ୍।
ଓକେ ବେବି।
ଧର ଧର, ମୋ ହାତ ବଙ୍କିଗଲା। ଏଇଟା ତା ଉପରେ ଏଇଟା।
ସଜେଇଲା ବେଳେ ଗୋଟେ ଦିଟା ଭାଙ୍ଗିଲେ?
ନାହିଁ, ଭାଙ୍ଗିବ ଯେ ଆଉ ଗୋଟେ ପ୍ଲେଟ୍ ଆଣିବାକୁ ପଡ଼ିବ।
ହେଲା।
Yes, thank you so much Bablu. ଚଲ।
ହଉ, ଭାବୁଥିଲି ଏଇଟା ତଳେ ରଖିଥିଲେ କ'ଣ ହେଇଥାନ୍ତା?
ନାହିଁ, ଏବେ ସବୁ ଠିକ ଅଛି। ମତେ ଏଇଟା ଟିକେ ଅଡ୍ ଲାଗୁଛି ଏମିତି ରଖିଛ ବୋଲି।
ସେଇଟା କହୁଛି, ସେ ତଳକୁ ନେଇ ଆସିବା କହୁଛି।
ନାହିଁ, ଆଉ ତଳକୁ ଆଣନି, ହେଇଗଲା। ତ ଏଇ ଯେଉଁ ଡାଇନିଂ ଟେବୁଲଟା ଆମେ କିଣିଥିଲୁ ରୟାଲ ଓକ୍ରୁ, ଯେଉଁଟାକି ଦେବନାଲି ରୋଡ଼, ଏୟାରପୋର୍ଟ ରୋଡ଼ରେ ଏଇଟା ପଡ଼େ। ଡାଇନିଂ ଟେବୁଲର ବହୁତ ରିକ୍ୱାରମେଣ୍ଟ ଥିଲା, କାରଣ ବାପା ମା ସମସ୍ତେ ଟିକେ ଆସିଲେ ଟିକେ ତଳେ ବସିକି ଖିଆ ପିଆ ଅସୁବିଧା ହୁଏ, ତ ଆମର ସେତେବେଳକୁ ଡାଇନିଂ ଟେବୁଲ କିଣା ହେଇଥିଲା 2 ବର୍ଷ ତଳେ। 2 ବର୍ଷ ହେଇଗଲାଣି। ଆଉ ଏଇଟା ନା ଆକ୍ଚୁଆଲି ମାଲେସିଆନ୍ ଷ୍ଟୋନ୍, ବହୁତ ମାନେ କ୍ୱାଲିଟି ବାଲା, ସ୍କ୍ରାଚ୍ ପ୍ରୁଫ୍ ମଧ୍ୟ। ମାନେ ଏଥିରେ ସ୍କ୍ରାଚ୍ ହେଲେ ବି କିଛି ଦେଖା ବି ଯାଏନି। ଆଉ ସେଥିପାଇଁ ତଥାପି ଟିକେ ମାନେ ଥାଏନି କି ମୁଣ୍ଡରେ କାଳେ କ'ଣ ଭୁଲରେ ରଙ୍ଗ ଟିକେ ଲାଗିଗଲା, କାରଣ ମୁଁ ଟିକେ ପେଣ୍ଟିଂ ବଗେରା କରେ ନା, କାଳେ କ'ଣ ଲାଗିଯିବ ବୋଲି ମୁଁ ତାକୁ ଏମିତି କଭର୍ କରିଦେଇଛି, କାରଣ ଏଇଟା ପୁରା ହ୍ୱାଇଟ୍ ମାର୍ବଲ। ଆଉ ମାନେ ଟିକେ ରୟାଲ ଓକ୍ର ପ୍ରଡ଼କ୍ଟ ଯାକ ନା ମୁଁ 2 ବର୍ଷ ହେଲାଣି ୟୁଜ୍ କଲିଣି, ମାନେ ଟ୍ରଷ୍ଟ ମି, ବହୁତ କ୍ୱାଲିଟି ୱାଇଜ୍ ବହୁତ ଭଲ। ଡାଇନିଂ ଟେବୁଲର ଚେୟାର ହଉ କି ଡାଇନିଂ ଟେବୁଲର ଇଏ ହଉ, ମାନେ କିଛି ଖରାପ ବି ହେଇନାହାନ୍ତି, ମାନେ ବହୁତ ଭଲ କ୍ୱାଲିଟି। ସେଥିପାଇଁ ରୟାଲ ଓକ୍ର ପ୍ରଡ଼କ୍ଟ ଯାକ ବି ଟିକେ ଏକ୍ସପେନ୍ସିଭ୍ ଥାଏ। ବେଷ୍ଟ। ଆଉ ଏଇଟା ହେଉଛି ବେଷ୍ଟ ଆମକୁ ମିଳିଲା, ଏଇ ଯେଉଁ କଭର୍ ବାଲା, ଏଇ ସରି, ଏଇ ଯେଉଁ ଆମର ଷ୍ଟୋରେଜ୍ ବାଲା ଡାଇନିଂ ଟେବୁଲ୍, ଆମ ମନ ମୁତାବକ ହିସାବରେ ଡାଇନିଂ ଟେବୁଲଟା ମିଳିଯାଇଥିଲା। ଚାଲ, ଡାଇନିଂ ଟେବୁଲ୍ କ୍ଲିନିଂ କାମ ସରିଲା, ବହୁତ ବଡ଼ କାମ ସରିଲା। ଏମିତି ଟିକେ ଟିକେ ଷ୍ଟାର୍ଟ କରିବାର ଅଛି। ଆହୁରି 6-7 ଦିନ ଅଛି ଦୀପାବଳି। ଗୋଟେ ଗୋଟେ ଜିନିଷ ଏମିତି ଧରିକି କ୍ଲିନ୍ କରିଦେଲେ ସରିଯିବ। ତ ହଉ, ମୁଁ ଯାଉଛି ବର୍ତ୍ତମାନ। ଆମର କାର୍ତ୍ତିକ ମାସ ସୋମବାର ପୂଜାପୂଜି ତ ସବୁ ସରିଗଲା। ମୁଁ ଏଇ ଡାଇନିଂ ଟେବୁଲ୍ କାମ ବି ସରେଇଦେଲି। ଆଉ ଆମେ ଆଜି ଡାଇରେକ୍ଟ ଲଞ୍ଚ ଖାଇବୁ। ତ ମୁଁ ଟିକେ ଏବେ ଲଞ୍ଚ ପ୍ରିପେୟାର କରିବାକୁ ଯାଉଛି, କାରଣ ଆମେ କୌଣସି ଆଜି ରାଇସ୍ ଆଇଟମ୍ ହେବନି, ଜଷ୍ଟ ଟିକେ ମାନେ ନାସ୍ତା ବ୍ରେକଫାଷ୍ଟ ଭଳିଆ ଜିନିଷ ଖାଇବୁ। ତ ସେଥିପାଇଁ ମୁଁ ଟିକେ ବସିକି ଏଇ କାମଟା ସାରିଦେଲି। ହଉ, ଚାଲନ୍ତୁ ଯିବା, ଏବେ ଟିକେ ଲଞ୍ଚ ପ୍ରିପେୟାର କରିବା। ବେଳେବେଳେ ସେମିତି ହୁଏନି କି ଅତ୍ୟଧିକ ଭୋକ ଲାଗିଲେ ମଣିଷ ଚାହିଁବ ଆଉ ସିଷ୍ଟମେଟିକାଲି ପ୍ରୋସେସ୍ ବାଇ ପ୍ରୋସେସ୍ରେ କ'ଣ ରୋଷେଇ କରିବି, ଦେ ପ୍ରେସର କୁକର୍ରେ ସବୁ ପନିପରିବା ପକାଇ ଦିଅ, ଟମାଟର ବି ପକାଇ ଦିଅ, ସବୁ ପକେଇକି ଗୋଟେ ସିଟି ମାରିକି ଆମର ଡାଲମା ମୁଁ ବନେଇଦେଲି। ଆଉ ଡାଲମା ସହିତ ମାନେ କିଛି ଭାତ ତ ମୁଁ ଆଜି ବନଉନଥିଲି, ତ ସେଥିପାଇଁ ଡାଲମା ସହିତ ଟିକେ ଉପମା ବନେଇଦେଲି। ଆଉ ଏଇଠି ଆମର ଆଜିର ଲଞ୍ଚ ରେଡ଼ି ହେଇଗଲା। ଆଉ ତା ସହିତ ନା ମୁଁ ଟିକେ ଆମର ଶାଗୁ ବତୁରେଇ ଦେଉଥିଲି, ରାତିରେ ଶାଗୁ ଟିକେ ଖାଇବି ବୋଲି ଭାବିଲି, ତ ସେଥିପାଇଁ ଶାଗୁ ଟିକେ ବତୁରେଇ ଦେଲି। ତ ଲଞ୍ଚ ସରିଲା, ତ ଟିକେ ଅଧଘଣ୍ଟା ଗଡ଼ି ପଡ଼ିଥିଲି। ସକାଳୁ ଯେଉଁ ମାନେ ଥଣ୍ଡା ଥଣ୍ଡା ପାଗରେ ବର୍ଷାରେ ମୁଣ୍ଡ ଧୋଇକି ବସିକି ବାହାର ଦୁଆର ମୁହଁରେ ମୁରୁଜ ପକେଇଲା ବେଳକୁ ଯେମିତି ଲାଗୁଛି, ମାନେ କ'ଣ କହିଲେ, ଜ୍ୱର ଆସିଯିବ, ଏତେ ଥଣ୍ଡା ପବନ ହେଉଛି। ବାଙ୍ଗାଲୋର ୱେଦର ବିଲକୁଲ ଭଲ ନାହିଁ ଏବେ। ତ ହଉ, ଛାଡ଼ ତା କଥା। ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଥିଲି ଗୋଟେ ଏଇ ଶାଢ଼ୀ। ଦେଖନ୍ତୁ, ଟସର ସିଲ୍କ ଶାଢ଼ୀ ଏଇଟା। ଆଉ ସ୍ପେଶାଲି ଏବେ ଯେଉଁ ବାଙ୍ଗାଲୋରରେ ପଡ଼ିଛି ଆମର କ'ଣ କହିଲେ ଚିତ୍ରକଳା ହେଲା, ସେଇଠିକୁ ମୁଁ ଯାଇଥିଲି, ସାଟର୍ଡେ ଯାଇଥିଲି, ତ ସେଇଠୁ ମୁଁ ନେଇକି ଆସିଲି ଏଇ ଶାଢ଼ୀ। ଏଇଟା ହେଉଛି ପିଓର ଟସର ସିଲ୍କ ଶାଢ଼ୀ, ପୁରା ହ୍ୟାଣ୍ଡ ୱିଭିଂ ହେଇଛି ଏଇଟା। ଏ ଶାଢ଼ୀ ବର୍ତ୍ତମାନ ମୁଁ କାଢ଼ିକି ଆପଣଙ୍କୁ ଦେଖିବା ରିଜନ୍ ହେଉଛି, ମୁଁ ଏବେ ଶାଢ଼ୀ କାଟିଥିଲି, ଏଇ ଶାଢ଼ୀରେ ଗୋଟେ ୱିଣ୍ଟର ସ୍ପେଶାଲ ଗୋଟେ ଶାଢ଼ୀ ଡ୍ରାପିଂ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ତା ପାଇଁ ମୁଁ ଟିକେ ଶାଢ଼ୀ କାଟିଥିଲି, କାରଣ ନୂଆ ନୂଆ ଶାଢ଼ୀ ବେଶୀ ଇଚ୍ଛା ହୁଏନି କି ଟିକେ ପିନ୍ଧିବା ପାଇଁ। ହେଲା, ବ୍ଲାଉଜ କିଛି ଖୋଲା ହେଇନି ମଧ୍ୟ। ଏ ବ୍ଲାଉଜଟା ଖାଲି ଏମିତି ବାହାର କରିଦେଲେ ହେଇଯିବ। ଏ ଶାଢ଼ୀ ଆମର ହେଉଛି ଏମିତି ପୁରା ପଲ୍ଲୁ ପୁରା ଏମିତି ହ୍ୟାଣ୍ଡ ୱିଭିଂ ହେଇଛି ହେଲା। ଆଉ ଏଇଟା ହେଉଛି ଆମର ପ୍ଲିଟ୍ ଏରିଆଟା ଅଧା ଅଛି, କୁଞ୍ଚଟା। ଶାଢ଼ୀ ବହୁତ ସଫ୍ଟ ଅଛି, ବହୁତ ମାନେ ମୋ ପାଖରେ ଏମିତି ଟସରର ନଥିଲା। ଆଉ ଆଜିକାଲି ବହୁତ ଟସର ସିଲ୍କ ଶାଢ଼ୀ କିନ୍ତୁ ଚାଲିଛି। ମାନେ ମୁଁ ବି ଯେଉଁ ଗ୍ରୁପରେ ଅଛି, ମାନେ ଯେଉଁ ଆଜିକାଲି ଯେଉଁ ଶାଢ଼ୀର ସମ୍ବଲପୁରୀ ଶାଢ଼ୀର ଗ୍ରୁପ୍ ଯାକ ଅଛି, ସେଠି ବି ଆଜିକାଲି ବହୁତ ଟସର ଆସୁଛି। ବଟ୍ ମୋତେ ଯେମିତି ଲାଗିଲା କି ସେଇ ଶାଢ଼ୀ ଏଇ ଶାଢ଼ୀ ଭିତରେ ମୋତେ ଲାଗିଲା ଏଇଟା ମୁଁ ଟିକେ ରିଜନେବଲ୍ ପ୍ରାଇସ୍ରେ ପାଇଲି। କାହିଁକି ଯେ ଅନଲାଇନ୍ରେ ଯେଉଁ ଟସର ଶାଢ଼ୀ ଆସୁଛି, ସ୍ପେଶାଲି ମୁଁ ଯେଉଁ ଗ୍ରୁପ୍ରେ ଅଛି ହେଲା, ତ ସେମାନଙ୍କର ବର୍ଡ଼ର ନା କେବଳ ଗୋଲ୍ଡ ବର୍ଡ଼ର ଯେଉଁ ନଥାଏ କି ନର୍ମାଲ ଶାଢ଼ୀ ମାନଙ୍କରେ ସେମିତି ଥାଏ, ଆଉ ଏମିତି ଟିକେ ୱିଭିଂ ଅଛି ହେଲା, ବହୁତ କମ୍ ୱିଭିଂ ଅଛି, ଏମିତି ହେଭି ୱିଭିଂ ବି ନାହିଁ। ସେଇଟା ନେଇଥିଲା 3000 ଟଙ୍କା, ମାନେ ଦେଖଉଛି 2999, 3000। ଆଉ ଏଇଟା ଦେଖନ୍ତୁ, ଆର ବର୍ଡ଼ର ବି ପୁରା ୱିଭିଂ ହେଇଛି, ବଡି ଯାକ ବି ପୁରା ୱିଭିଂ ହେଇଛି ହେଲା, ସଫ୍ଟ ଟସର ସିଲ୍କ ଅଛି। ତ ଆର ପ୍ରାଇସ୍ ବି 3000। ତ ମୋତେ ଏଇଟା ମାନେ ଓଭରାଲି ମାନେ ରିଜନେବଲ୍ ଲାଗିଲା। ଆଉ ଟିକେ ଡିସକାଉଣ୍ଟରେ ଦେଇଥିଲେ ତ ଆଉ ଟିକେ ଖୁସି ହେଇଥାନ୍ତି ହେଲା। କିନ୍ତୁ ଯେହେତୁ ଚିତ୍ରକଳା, ସେ ପୁଣି କ'ଣ କହିଲେ, ସବୁ ଯାହା ବି ଜିନିଷ କିଣନ୍ତୁ ସେଇଠି ଆପଣଙ୍କୁ ଟିକେ ହାଇ ପ୍ରାଇସ୍ରେ ମିଳିବ। ତ ଓଭରାଲି ମୋତେ ବହୁତ ମାନେ ଫୁଲି ସାଟିସ୍ଫାଇଡ଼ ଏ ଶାଢ଼ୀକୁ ନେଇକି ଅଛି ମୁଁ। ତ।
ମୁଁ ଏଇ ଶାଢ଼ୀ ଟିକେ ଆପଣମାନଙ୍କୁ ଦେଖେଇବି ଡ୍ରାପିଂ କରିକି। ଆର ଗୋଟେ ସ୍ପେଶିଆଲ ଭିଡ଼ିଓ ନେତ୍ରମଣିରେ ଆସିବ, ୱିଣ୍ଟର ସ୍ପେଶିଆଲ ଭିଡ଼ିଓ। ତ ତା ପାଇଁ ମୁଁ ଟିକେ ରେଡ଼ି ହେଇଯାଏ। ଆଜିକାଲି ବେଙ୍ଗଲ୍ସ ଏତେ ଟ୍ରେଣ୍ଡରେ ଚାଲିଛି ଯେ, ବେଙ୍ଗଲ୍ସ ତ ନୁହଁ, ଏଇଟା ଆକ୍ଚୁଆଲି କଡ଼ା, ମାନେ ନବରାତ୍ରି ପାଇଁ ଆସିଥିଲା। ତ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ମାନେ ଆଜିକାଲି ଏଇଟାକୁ ସମସ୍ତେ ସ୍କର୍ଟ ମିଡ଼ିରେ ପିନ୍ଧୁଛନ୍ତି, ଜିନ୍ସରେ ପିନ୍ଧୁଛନ୍ତି, ଏତେ ଟ୍ରେଣ୍ଡ ହେଇଗଲାଣି, ଶାଢ଼ୀରେ ପିନ୍ଧୁଛନ୍ତି। ବହୁତ ବଢ଼ିଆ ହେଇଛି। ମୁଁ ବି ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଦଶହରା ପାଇଁ, ମାନେ ଦାଣ୍ଡିଆ ଡ୍ୟାନ୍ସ ପାଇଁ। ଓହୋ, ଏସବୁ ମାନେ କ'ଣ କହିଲେ, ଏସବୁ କାମରେ ନା ବହୁତ ଟାଇମ୍ ନିଏ, ବହୁତ ବେଲେ ବହୁତ ଟାଇମ୍। ଯେତିକି ତ ଜୁଏଲାରୀ ସବୁ ବାହାରିବ, ସେଥିରେ ପୁଣି ତାକୁ ସାଇଜ୍ କରିକି ରଖିବ ଏସବୁ। ହଉ, ମୁଁ ଏସବୁ ଜିନିଷ କାଢ଼ିଦିଏ। ଆଉ ଏଇ ଯେଉଁ ଶାଢ଼ୀ ଡ୍ରାପିଂର ଭିଡ଼ିଓ ମୁଁ ନେକ୍ସଟ ବ୍ଲଗିଂରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏସବୁ ଟିକେ ୱାଇଣ୍ଡ ଅପ୍ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ କରନ୍ତୁ, ନାଚରେ କରନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.